ଫ୍ରେଣ୍ଡସ୍, ଆଜି ତ ସଣ୍ଡେ ଅଛି, ପୁଅର ତ ସ୍କୁଲ ଛୁଟି ହେଲା, ତ ଆମେ ଟିକେ ବାହାରିଯିବେ ବୁଲିବା ପାଇଁ। ତ କେଉଁ ଜାଗାକୁ ଯାଉଛୁ ବୁଲିବା ପାଇଁ, ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟି ଦେଖନ୍ତୁ। ଗରମ ତ ବହୁତ ଜୋର ହେଉଛି, ତ ମୁଁ କେମିତି ଗେଟଅପ୍ଟା ନେଇଛି ଆପଣମାନଙ୍କୁ ଭଲ ଲାଗୁଛି ନା? ଚୁଟିକି ସବୁ ଟେକି ଟାକିକି ରଖିଦେଇଛି, କାହିଁକିନା ଭଲ ଲାଗୁନି ଛାଡ଼ିବା ପାଇଁ, ଗରମ ଜୋର ମାନେ ହେଉଛି ନା। ପୁଅକୁ ବି ହାଲକା ଫୁଲକା ପିନ୍ଧେଇଛି ଗରମ ଲାଗି, ତ ସିଏ ବି ରେଡ଼ି ହେଇଯାଇଛି। ମା ପୁଅ କେମିତି ଦେଖାଯାଉଛୁ?
କହୁନ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ଦେଖନ୍ତୁ। ଆମେ ଆକ୍ଚୁଆଲି ଆସିଥିଲୁ ନରାଜର ସିଦ୍ଧେଶ୍ୱର ମନ୍ଦିର। କିନ୍ତୁ ବାଟରେ ଯିବା ସମୟରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଜାଗାଟେ ହେଇଛି, ଯେଉଁଠିକି ମୟୂରମାନେ ସବୁ ଆସନ୍ତି ପାଖକୁ, ପୁରା ଲୋକମାନେ ସମସ୍ତେ ଦେଖୁଥିଲେ।
ଆରେ ବାବୁ ଯାଉନ, କାଳେ ପଳେଇବେ, କାଳେ
ତ ଆମେ ମଧ୍ୟ ଗାଡ଼ି ଅଟକେଇକି ସେଠି ଠିଆ ହେଲୁ। ତ କେତେ ଗୁଡ଼ାଏ ମୟୂର ଅଛନ୍ତି, କିନ୍ତୁ ପାଖକୁ ବହୁତ କମ୍ ଆଉ ଦୂରରେ ବହୁତ ଅଛନ୍ତି, କିନ୍ତୁ ସେମାନେ ଆଲାଉ କରୁନାହାନ୍ତି ଭିତରକୁ ଯିବା ପାଇଁ।
ମନ ହଉଛି ତା ପାଖକୁ ଚାଲିଯିବି।
ତ ସେ ବହୁତ ଦୂରରୁ ହିଁ ଆମେମାନେ ଟିକେ ଦେଖିଥିଲୁ, କିନ୍ତୁ ବହୁତ ଭଲ ଲାଗିଥିଲା।
ସେଇଟା ଯୋଉ ସେପଟେ ଅଛି ସେଇଟା ପିହେଲ।
ଏମିତି ଜୁରେ ଦେଖିବା ଅପେକ୍ଷା ତ ଏମିତି ସେମାନେ ତାଙ୍କ ଆରାମରେ ବୁଲୁଛନ୍ତି ସ୍ୱାଧୀନ ଭାବରେ, ତ ବହୁତ ଭଲ ଲାଗିଲା ଦେଖିକି।
ତାର ଇଏ ନାହିଁ
ତ ଯେଉଁମାନେ କଟକ ଆସିବେ, ନରାଜ ସିଓର ଯିବେ। ଇଭିନିଂ ଟାଇମ୍ରେ ବହୁତ ଗୁଡ଼ାଏ ମୟୂର ବାହାରନ୍ତି।
ଡାକୁଛନ୍ତି ଆସ ବୋଲି।
ଆଜି ବହୁତ ଗୁଡ଼ାଏ ମୟୂର ବାହାରିଛନ୍ତି, ତାଙ୍କୁ ଦାନା ମଧ୍ୟ ଖାଇବାକୁ ଦେଉଛନ୍ତି ଦେଖନ୍ତୁ। ତ ସେଥିପାଇଁ ମୟୂର ଗୁଡ଼ାକ ପୁଣି ଟିକେ ଟିକେ ପାଖକୁ ପଳେଇ ଆସିଲେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ପୁଅ ବି ନ୍ୟାଚୁରାଲି ଭାବେ ଦେଖିକି ପୁଅ ବି ବହୁତ ଖୁସି ହେଲା। ଆମେମାନେ ବହୁତ ସାରା ଏନ୍ଜୟ କଲୁ। ବହୁତ ସମୟ ସେଠି ଠିଆ ହେଇକି ମୟୂରକୁ ଖାଲି ଦେଖିବାକୁ ଲାଗିଲୁ। ମାଙ୍କଡ଼ ଗୁଡ଼ାଏ ମଧ୍ୟ ସେଇଠି ଥିଲେ, ସବୁ କେହି ପାଖକୁ ଆସୁନଥିଲେ, ବହୁତ ବହୁତ ଦୂରରେ ଥିଲେ। ତ ଦୂରରୁ ହିଁ ସବୁ ଭିଡ଼ିଓ ମୁଁ ବନେଇଥିଲି। ଦେଖନ୍ତୁ, ଗୋଟେ ମୟୂର ସେଠି ପୁଚ୍ଛ ଟେକି ଠିଆ ହେଇକି ମାନେ ଘୁରୁଛି, କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ମୟୂର ଗଛ ଉପରେ ଚଢ଼ିଛି। ଆଉ ପିକକ୍ ଆଉ ପିହେଲ ଦୁଇଟା ଯାକ ଅଛନ୍ତି, ମାନେ ବହୁତ ଗୁଡ଼ାଏ ପାଖକୁ ଆସିଛନ୍ତି।
ଜୁମ୍ କଲେ ବି ଭଲ କ୍ୱାଲିଟି ଆସେ।
ଆଉ ଦୂରରେ ତ ବହୁତ ଅଛନ୍ତି ଦେଖାଯାଉଛି, କିନ୍ତୁ ଭିଡ଼ିଓରେ ଏତେ ଆସିପାରୁନି, ମାନେ ଭିଡ଼ିଓ ବନେଇ ହେଇନି, ବହୁତ ଦୂରରେ ଅଛନ୍ତି।
ତମେ ଅଡିଓ ଭିଡିଓ ଆଁ ହଁ, ଯାଉନ।
ତ ଆମେ ଯାହା ହଉ ଦେଖି ଯାଇଥିଲୁ, ଦେଖିଲୁ, ବହୁତ ଭଲ ଲାଗିଲା।
ସେ ଏଇପଟ ରୋଡଟା ବନ୍ଦ ଅଛି।
ଦେଖନ୍ତୁ ମାଙ୍କଡ଼ ଗୁଡ଼ାକ କେମିତି ସାଇଜ୍ ହେଇକି ଗୋଟେ ସାଇଡ଼୍ରେ ବସିଛନ୍ତି, ଆଉ ପାରା ବି ତାଙ୍କର ଅଛନ୍ତି।
ହଉ, ଆଉ ଦିଟା ଆଡେ ଆସ, କାହିଁକି ସିଆଡେ ରହିଲ?
ତ କେତେ ଭଲ ଲାଗିଥିବ ଆପଣମାନେ ବିଲିଭ୍ ବି କରିପାରିବେନି।
ଦର୍ଶକ ସବୁ ଠିଆ ହେଲେ, ଆସ ଟିକେ।
ଆପଣମାନେ ଯେବେ ଆସିବେ କଟକ, ଯିଏ ବି ଆସୁଛନ୍ତି, ତ ଏଇ ଜାଗାକୁ ସିଓର ଆସନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ ବହୁତ। ମାନେ ଆମେ ତ ଇଭିନିଂ ଟାଇମ୍ରେ ଯାଇଥିଲୁ, ମୁଁ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଜାଗାଟି ବହୁତ ବଢ଼ିଆ ହେଇଛି। ତ ଆମେମାନେ ଏବେ ଆଗକୁ ବଢ଼ୁଛୁ।
ହୁଁ।
ବହୁତ ସମୟ ଏଇଠି ଠିଆ ହେଇଗଲୁ, ସନ୍ଧ୍ୟା ହେଇ ଆସୁଛି। ଆଉ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି ତ କେଉଁ ଜାଗାକୁ ଆମେ ଯାଇ ପହଞ୍ଚିଲୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। I Hope କି ବହୁତ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଫଲୋ କରିନେବେ। ତ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଆମେମାନେ ଏବେ ଆଗକୁ ଚାଲୁ। ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖିପାରିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Bye bye.
ଜୟ ଶିବ ଶମ୍ଭୁ।